ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବିଙ୍କ ଚଳନ ମୀନ ରାଶିକୁ ଓ 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମାର୍ଚ୍ଚ ମାସ 14 ତାରିଖ ଦିନ ରବି ତାଙ୍କ ମିତ୍ର ରାଶି ବୃହସ୍ପତିଙ୍କ ରାଶି ମୀନରେ ପ୍ରବେଶ କରିବେ। ମୀନ ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି, ତେଣୁ ରବି ହେଉଛନ୍ତି ଏକ ଅଗ୍ନିତତ୍ତ୍ୱ ଗ୍ରହ। ଅଗ୍ନିତତ୍ତ୍ୱ ଗ୍ରହ ଜଳତତ୍ତ୍ୱ ରାଶିରେ ପ୍ରବେଶ କଲେ ତାହାର ବଳାବଳ କମିଯାଏ, କିନ୍ତୁ ଯେହେତୁ ତାଙ୍କ ମିତ୍ର ରାଶିରେ ରବି ଅବସ୍ଥାନ କରିବେ, ଅନେକ ରାଶିକୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। 17 ତାରିଖ ଠାରୁ ରବି ଶୁକ୍ରଙ୍କ ସହିତ ଯୋଗ ହେବେ। ଶୁକ୍ର ମଧ୍ୟ ମୀନ ରାଶିରେ ଉଚ୍ଚସ୍ଥ ହୁଅନ୍ତି, କିନ୍ତୁ ରବିଙ୍କ ପ୍ରଭାବରେ ସେ ମଧ୍ୟ ଅସ୍ତ ହୋଇଯିବେ। ଏହି ସମୟରେ ପ୍ରାୟତଃ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଯିବ। ରବିଙ୍କର ସ୍ଥିତି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବଳବାନ ସ୍ଥିତିରେ ରହିଥାଏ, ତାହେଲେ ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିଥାଏ। ରବି ହେଉଛନ୍ତି ଆତ୍ମାର କାରକ ଗ୍ରହ, ତେଣୁ ଶରୀର ସୁସ୍ଥ ରହେ ଯଦି ରବି ଆପଣଙ୍କର ଜନ୍ମକୁଣ୍ଡଳୀରେ ଉଚ୍ଚସ୍ଥ ରହିଥାନ୍ତି, ମିତ୍ର ସ୍ଥାନରେ ରହିଥାନ୍ତି, ଶୁଭ ଭାବରେ ବସିଥାନ୍ତି, ତାଙ୍କ ସ୍ୱସ୍ଥାନରେ ରହିଥାନ୍ତି। କାରଣ ଶରୀର ସୁସ୍ଥ ରହିଲେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ଯଦି ବା ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ଅଶୁଭରେ ରହିଥାନ୍ତି, କିନ୍ତୁ ଜାତକରେ ଯଦି ରବି ଗ୍ରହଟି ବହୁତ ବଳାବଳରେ ରହିଥାଏ, ସେ ବ୍ୟକ୍ତି ଯେତେ ପରିଶ୍ରମ ପଡ଼ୁନା କାହିଁକି ପ୍ରତ୍ୟେକଟି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ସୁଚାରୁ ରୂପେ ସମ୍ପାଦିତ କରିଥାଏ। କାରଣ ତା ପାଖରେ ତା ପିତାର ଆଶୀର୍ବାଦ ରହିଥାଏ। ରବି ଯଦି ଭଲରେ ରହିଥାଏ, ତାହେଲେ ପିତାଙ୍କ କ୍ଷେତ୍ରରୁ ଅନେକ ଗୁଡ଼ିଏ ସହଯୋଗ ମଧ୍ୟ ପ୍ରାପ୍ତି ହୋଇଥାଏ। ଏବଂ ରବି ଜନ୍ମ କୁଣ୍ଡଳୀର ଭାଗ୍ୟ ସ୍ଥାନକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ବୃହସ୍ପତି ଯେମିତି ଭାଗ୍ୟର କାରକ ଗ୍ରହ, ରବି ମଧ୍ୟ ଭାଗ୍ୟର କାରକ ଗ୍ରହ। ଅର୍ଥାତ୍ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପିତାଙ୍କ କର୍ମ ଉପରେ ନିର୍ଭର କରୁଛି। ସେଥିପାଇଁ ପିତୃକାରକ ଗ୍ରହ ଅଟେ ରବି। ତେଣୁ ଭାଗ୍ୟ ଭାବର ଦୁଇ ଗୋଟି କାରକ ଗ୍ରହ ବୃହସ୍ପତି ଏବଂ ରବି ମଧ୍ୟ ଅଟନ୍ତି। ଦର୍ଶକ ବନ୍ଧୁ, ରବି ଖରାପ ହେଲେ ବିଭିନ୍ନ ସମସ୍ୟାରେ ବ୍ୟକ୍ତି ଛନ୍ଦି ହୋଇଯାଏ। ପ୍ରଥମ କଥା ହେଉଛି ଶାରୀରିକ ପୀଡ଼ା ଅନେକ ସମୟରେ ଲାଗି ରହେ ଏବଂ ସରକାରୀ କାର୍ଯ୍ୟରୁ ଅସଫଳତା ପ୍ରାପ୍ତ ହୋଇଥାଏ, ମାନ ସମ୍ମାନ ହାନି ହୁଏ ଏବଂ ବେଳେବେଳେ ରାଜଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଖିରେ ବିଭିନ୍ନ ପ୍ରକାର ସମସ୍ୟା ବୃଦ୍ଧି ହୁଏ, ଅସ୍ଥିଗତ ସମସ୍ୟା, ମୁଣ୍ଡଜନିତ ସମସ୍ୟା ଏବଂ ଜ୍ୱର ଇତ୍ୟାଦି ଅନେକ ସମୟରେ ଦେଖାଯାଏ। ଏବଂ ଉପରସ୍ଥ ଅଫିସରଙ୍କ ଠାରୁ ମଧ୍ୟ ଆପଣଙ୍କୁ ଅନେକ ଅପମାନ ସହିବାକୁ ପଡ଼ିଥାଏ। ଏହି ସମୟରେ ଯେହେତୁ ରବିଙ୍କର ଚଳନ ମୀନ ରାଶିକୁ ହେବ, ପରିବେଶ ଉପରେ ମଧ୍ୟ ଏହାର ଅନେକ ପ୍ରଭାବ ପଡ଼ିବ। ଅର୍ଥାତ୍ ଉତ୍ତାପ ବୃଦ୍ଧି ପାଇବ ଏବଂ ଅନେକ ସମୟରେ କାଳବୈଶାଖୀର ସ୍ଥିତି ପ୍ରାୟତଃ ଦେଖାଯିବ। ଝଡ଼ ବାତ୍ୟାର ରୂପ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିବ। ସାମୁଦ୍ରିକ ଝଡ଼ ବାତ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ଗୁଡ଼ିକ ଅନେକ ଜାଗାରେ ବଢ଼ିଯିବ। ଶାସକ ଓ ଉଚ୍ଚ ପଦ ଅଧିକାରୀଙ୍କ ମଧ୍ୟରେ କିଛି ବିବାଦର ରୂପ ମଧ୍ୟ ଦେଖାଯିବ। ଦର୍ଶକ ବନ୍ଧୁ, ରବି ଗ୍ରହ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭରେ ରହିଛନ୍ତି, ତାହେଲେ ନିୟମିତ ଭାବେ ଆପଣ ପିତାଙ୍କର ସେବା କରନ୍ତୁ। କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ପିତାଙ୍କର ପରାମର୍ଶ ନିଅନ୍ତୁ। ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତମ୍ବା ଡାଳରେ ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଲୁଣ କମ୍ ଖାଆନ୍ତୁ। ଏସବୁ କର୍ମ ଯଦି କରିବେ, ଆପଣଙ୍କ ଜୀବନରେ ସମସ୍ୟା ପ୍ରାୟତଃ କମି ପରିଲକ୍ଷିତ ହେବ। ଜୀବନରେ ମାନ ସମ୍ମାନ ମଧ୍ୟ ଅନେକ କ୍ଷେତ୍ରରେ ବୃଦ୍ଧି ପାଇବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏ ରବି ଚଳନର ପ୍ରଭାବ କିପରି ପଡ଼ିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଦ୍ୱାଦଶ ଭାବରେ ରବିଙ୍କର ଚଳନ ହେବ, ସେତେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ ନାହିଁ। କିନ୍ତୁ ଏହି ସମୟରେ ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ଅତି ଉତ୍ତମରେ ରହୁଥିବାରୁ ଏ ରବି ଚଳନର ପ୍ରଭାବ ବେଶୀ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଆପଣଙ୍କୁ କିଛି କିଛି ଦିଗରେ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଖର୍ଚ୍ଚ ଅନେକ ଦିଗରୁ ବଢ଼ିବ। ଚାକିରିରେ ଟ୍ରାନ୍ସଫର ହେବାର ଯୋଗ ରହିଛି କିମ୍ବା କର୍ମ ଇତ୍ୟାଦି ଆପଣ ପରିବର୍ତ୍ତନ କରିପାରିବେ। ସରକାରୀ କ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ମଧ୍ୟ ଅନେକ କ୍ଷେତ୍ରରେ ଲାଗି ରହିବ। ଶତ୍ରୁମାନେ ପରାଜିତ ହେବେ। ଆଖିରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ରାତିରେ ଭଲ ଭାବେ ନିଦ ନ ହୋଇପାରେ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ଏହି ସମୟରେ ମିଳିବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ରବି ଚଳିବ। ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ, ପରିଶ୍ରମ ଅଧିକ ରହିବ, ଚାକିରି ବ୍ୟବସାୟରୁ ଲାଭ ମିଳିବାର ଯୋଗ ରହିଛି। ପଡ଼ି ରହିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଆପଣ ନୂତନ ନିବେଶ ଗୁଡ଼ିକ କରିବେ। ସାଙ୍ଗସାଥିଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଜମିଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ଅନେକଙ୍କ ସହଯୋଗ ପ୍ରାପ୍ତି ସହିତ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ଉପରସ୍ଥ ଅଫିସରଙ୍କ ଠାରୁ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଏହି ସମୟରେ ଶରୀର ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ପରିଶ୍ରମ ପ୍ରତ୍ୟେକ ଦିନ କରନ୍ତୁ ଏବଂ ଡିସିସନ୍ ଗୁଡ଼ିକ ଭଲ ନିଅନ୍ତୁ, ଦେଖିବେ ଏ ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେଉଁମାନେ ସରକାରୀ କାର୍ଯ୍ୟ ବା ସରକାରୀ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ଏ ସମୟ ଗୁଡ଼ିକ ଅନୁକୂଳ ରହୁଥିବାରୁ ବହୁତ ପରିଶ୍ରମ ସେ ଦିଗରେ ଆପଣ କରନ୍ତୁ। ନିତ୍ୟଦିନ ଆପଣ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ନାଲି ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ଗ୍ରହ ବିପ୍ରଙ୍କୁ ଆପଣ ସଂକ୍ରାନ୍ତି କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଗହମ କିଛି ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମରେ ରବି ଚଳନ ଅନେକ ଦିଗରୁ ସଫଳତା ଗୁଡ଼ିକ ଆଣିଦେବ। ମାନ ସମ୍ମାନ ବୃଦ୍ଧି ହେବ। ନୂତନ କର୍ମ ଆପଣ ଏହି ସମୟରେ ଆରମ୍ଭ କରିବେ। ପୂର୍ବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଧୀରେ ଧୀରେ ତାହା ସର୍ଟ ଆଉଟ୍ ହେଇଯିବ। ଆପଣ ଆଗକୁ ବଢ଼ନ୍ତୁ ଏବଂ ପରିଶ୍ରମ ପ୍ରତ୍ୟେକ ଦିନ କରନ୍ତୁ। ନିଜର ମାନସିକତାରେ ଅନେକ ପରିବର୍ତ୍ତନ ଆଣନ୍ତୁ। ନେଗେଟିଭ୍ ଥଟ୍ ଗୁଡ଼ିକ ଆପଣ ଦୂରୀଭୂତ କରନ୍ତୁ, ଦେଖିବେ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଏହି ସମୟରେ ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଉଚ୍ଚ ପଦସ୍ଥ ଅଫିସରଙ୍କ ଠାରୁ ମଧ୍ୟ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ପଦପଦବୀ ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣ କର୍ମ ପରିବର୍ତ୍ତନ କରିପାରିବେ। ନୂତନ କର୍ମ ଆରମ୍ଭ କରିବା ସହିତ ବ୍ୟବସାୟ ବାଣିଜ୍ୟରୁ ମଧ୍ୟ ଲାଭ ମିଳିବାର ଯୋଗ ରହିଛି। ଦୈନିକ ରୋଜଗାର ବଢ଼ିବ। ମହିଳାମାନେ ଖୁସି ହେବେ। ଘର ପରିବାରର ବିଭିନ୍ନ କାର୍ଯ୍ୟ ଆପଣ ଏହି ସମୟରେ କରିବେ। ଯାତ୍ରାର ସୁଖ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିବେ। ଆପଣ ପ୍ରତ୍ୟେକ ଦିନ ସେ ଦିଗରେ କାର୍ଯ୍ୟଗୁଡ଼ିକ କରିଚାଲନ୍ତୁ। ସମୟ ଅନୁକୂଳ ଆପଣଙ୍କ ପାଇଁ କିଛି ନା କିଛି ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ସମସ୍ୟା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ନବମରେ ରବି ଚଳନ କରିବେ। ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ପରିଶ୍ରମ ଅଧିକ ରହିବ। ଘର ପରିବାରର ସହଯୋଗରେ ବିଭିନ୍ନ କାର୍ଯ୍ୟ ଆପଣ କରିବେ, ସେଥିରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ। ଶୁଭ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ହିଁ ଏହି ସମୟରେ ସଫଳ ହେବେ। ମହିଳାମାନେ କିଛି ଚିନ୍ତିତ ହୋଇପାରନ୍ତି। ରୋଜଗାର ଆପଣଙ୍କର ସାମାନ୍ୟତମ ରହିବ, କିନ୍ତୁ ଆକସ୍ମିକ ଭାବେ ଧନ ବୃଦ୍ଧି ସମୟ ସମୟ ହେବାର ଯୋଗ ଗୁଡ଼ିକ ରହିଛି। ଧାର୍ମିକ କାର୍ଯ୍ୟ ପାଇଁ ଧର୍ମସ୍ଥଳକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତ ହେବ। ବିଦେଶ ଯାତ୍ରା ପାଇଁ ମଧ୍ୟ ଆପଣ ଏହି ସମୟରେ ପ୍ଲାନିଂ ଇତ୍ୟାଦି କରିପାରନ୍ତି ଏବଂ କିଛି କିଛି କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବା ପାଇଁ ପଡ଼ିବ। ଏବଂ ଏହି ସମୟରେ ଚାକିରି କ୍ଷେତ୍ରରେ ଆପଣ ଯଦି ଅଦଳ ବଦଳ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ପିତାଙ୍କର ସେବା କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର କିମ୍ବା ସଂକ୍ରାନ୍ତି ଦିନ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ରବି ଚଳନ ସେତେ ଶୁଭପ୍ରଦ ରହିବ ନାହିଁ। ଅନେକ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିଲେ ମଧ୍ୟ ଶାରୀରିକ ପୀଡ଼ା ଆପଣ ଏହି ସମୟରେ ପ୍ରାପ୍ତ କରିବେ। ଯେହେତୁ ଅନ୍ୟାନ୍ୟ ଗ୍ରହଙ୍କର ସ୍ଥିତି ଯଦି ଦେଖିବା, ବୁଧ, ମଙ୍ଗଳ ଏବଂ ରାହୁଙ୍କର ସ୍ଥିତି ପ୍ରାୟତଃ ଶୁଭରେ ରହୁଛି। କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ସାମାନ୍ୟତମ ରହିବ। କୌଣସି ବାଦ ବିବାଦରେ ଆପଣ ପଡ଼ିଯାଇପାରନ୍ତି, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ସରକାରୀ କ୍ଷେତ୍ରରେ କିଛି ସମ୍ମାନ ହାନି ହୋଇପାରେ ବା କିଛି ପରିଶ୍ରମ ଅଧିକ ରହିପାରେ କାର୍ଯ୍ୟ କ୍ଷେତ୍ରରେ ଏବଂ ଏହି ସମୟରେ ମାନସିକ ଟେନସନ୍ କିଛି କିଛି ଦିଗରୁ ଲାଗି ରହିବ। ସରକାରୀ କାର୍ଯ୍ୟକୁ ନେଇ ଆପଣ ସେଥିପ୍ରତି ମଧ୍ୟ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଏହି ସମୟରେ ଅଧିକ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। କିନ୍ତୁ ଏହି ସମୟରେ ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ଭଲ ରହିଥିବାରୁ ଆପଣ ସେ ଦିଗରେ ଅଧିକ ପରିଶ୍ରମ ଗୁଡ଼ିକ କରନ୍ତୁ, ଲାଭବାନ ମଧ୍ୟ ହେବେ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ମଧ୍ୟ ଜପ କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ଫଳାଫଳ କ'ଣ ରହିଛି ଜାଣିବା। ସପ୍ତମରେ ରବି କନ୍ୟା ରାଶି ପାଇଁ ଚଳିବେ, ତେଣୁ ଏ ସମୟ ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ମାନସିକ ଟେନସନ୍ କିଛି କିଛି ଦିଗରୁ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ମତଭେଦ ଉପୁଜିବାର ସମ୍ଭାବନା ବଢ଼ିଯିବ। କର୍ମକ୍ଷେତ୍ର ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ କିଛି କିଛି ଦିଗରେ ଚିନ୍ତିତ ରହିବେ। ମହିଳାମାନେ ଘର ପରିବାରରେ ଅଧିକ ସମୟ ଗୁଡ଼ିକ ସ୍ପେଣ୍ଡ କରିବେ, କାର୍ଯ୍ୟକୁ ନେଇ ମଧ୍ୟ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଏହି ସମୟରେ ବହୁତ ଗୁଡ଼ିଏ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଖର୍ଚ୍ଚ କିଛି କିଛି ଦିଗରୁ ବଢ଼ିବାର ସମ୍ଭାବନା ରହିଛି। ନିତ୍ୟଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ସମସ୍ୟା କମିଯିବ ଏବଂ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠରେ ରବି ଚଳନ ହେବେ, ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ କରାଇବେ। ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। କର୍ମକ୍ଷେତ୍ରରୁ ସମ୍ମାନ ବୃଦ୍ଧି ହେବା ସହିତ ସଫଳତା ମଧ୍ୟ ପ୍ରାପ୍ତି ହେବ। ଶତ୍ରୁମାନେ ପରାଜିତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ହେବାର ସମ୍ଭାବନା ବଢ଼ିଯିବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ନୂତନ ଚାକିରି କ୍ଷେତ୍ରରୁ ସଫଳତାର ହାର ବଢ଼ିଯିବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ଛାତ୍ରଛାତ୍ରୀମାନେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏହି ସମୟରେ କୌଣସି ବାଦ ବିବାଦରେ ଯେପରି ନ ପଡ଼ନ୍ତି ସେଥିପ୍ରତି ଆପଣ ସତର୍କ ରହିବେ। ନିଜର ଦେହ ପା ମଧ୍ୟ ଟିକେ ଅଧିକ ଯତ୍ନ ନେବା ଉଚିତ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗହମ ଦାନ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟକ୍ଷେତ୍ରରୁ ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ରବି ଚଳନ କରିବେ, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଦାୟିତ୍ୱ ଗୁଡ଼ିକ ଏହି ସମୟରେ ବଢ଼ିଯିବ। ଜବ୍ରେ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି, କିନ୍ତୁ ବ୍ୟବସାୟ ବାଣିଜ୍ୟ ଏବଂ ଦାମ୍ପତ୍ୟ ଜୀବନକୁ ନେଇ ଆପଣ ସାମାନ୍ୟତମ ଚିନ୍ତିତ ରହିପାରନ୍ତି। ସନ୍ତାନଙ୍କୁ ନେଇ ମଧ୍ୟ ଆପଣ ଏହି ସମୟରେ କିଛି ଚିନ୍ତା ପ୍ରକଟ କରିବେ। ଗର୍ଭବତୀ ମହିଳାମାନେ ଏହି ସମୟରେ ଅଧିକ ସ୍ୱାସ୍ଥ୍ୟର ଯତ୍ନ ନେବେ, କାରଣ ପଞ୍ଚମରେ ରବି ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଦିଅନ୍ତି ନାହିଁ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅଧିକ ଯତ୍ନବାନ ହେଲେ ସଫଳତା ଗୁଡ଼ିକ ଅନେକ କ୍ଷେତ୍ରରେ ମଧ୍ୟ ପ୍ରାପ୍ତ କରିବେ। ତେଣୁ ଆପଣଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଆପଣ ନିତ୍ୟଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ନାଲି ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥରେ ରବିଙ୍କର ଚଳନ ହେବ। ଏହି ସମୟରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନେବେ। କାର୍ଯ୍ୟକ୍ଷେତ୍ରରେ ଗୁରୁ ଦାୟିତ୍ୱ ଗୁଡ଼ିକ ଆପଣଙ୍କର ବଢ଼ିଯିବ। ପଡ଼ୋଶୀମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ପାରିବାରିକ ସମସ୍ୟା ଗୁଡ଼ିକ ଅଧିକ ରହିବ। ମହିଳାମାନେ ଚିନ୍ତିତ ରହିବେ। ଘରର କାର୍ଯ୍ୟଭାର ତାଙ୍କ ଉପରେ ଅଧିକ ରହିବ। ଆକସ୍ମିକ ଭାବେ ଧନ ଲାଭ ହେବାର କିଛି ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଗୃହର ଅନେକ କାର୍ଯ୍ୟ କରିବାର ସମ୍ଭାବନା ଗୁଡ଼ିକ ଏହି ସମୟରେ ରହିଛି। ଗୃହ ଇତ୍ୟାଦି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ସୂର୍ଯ୍ୟ ପୂଜା ନିତ୍ୟଦିନ କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହେବ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ।
ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ଅନେକ ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଆର୍ଥିକ ସ୍ଥିତିରେ ଅନେକ ଗୁଡ଼ିଏ ସୁଧାର ଆସିବାର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରୁ ସଫଳତା ଗୁଡ଼ିକ ମିଳିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ସଫଳତା ସହିତ ଇଣ୍ଟରଭ୍ୟୁ ଇତ୍ୟାଦିରୁ ମଧ୍ୟ ସଫଳତାର ହାର ଗୁଡ଼ିକ ବଢ଼ିଯିବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଶତ୍ରୁମାନେ ପରାସ୍ତ ହେବେ। ବହୁତ ପରିଶ୍ରମ ପ୍ରତ୍ୟେକ ଦିଗରେ ଆପଣ କରିବେ। ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମଧ୍ୟ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଲେଖାପଢ଼ା ଦିଗରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ପରୀକ୍ଷାରୁ ମଧ୍ୟ ସେମାନେ ଅନେକ ସଫଳତା ସହିତ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ଶରୀର ଆରୋଗ୍ୟ ହେବ। ଏହି ସମୟରେ ଜବ୍ରେ ଯଦି ପରିବର୍ତ୍ତନ ଆପଣ କରିବା ପାଇଁ ଚାହୁଁଛନ୍ତି, ବହୁତ ଅନୁକୂଳ ସମୟ ଗୁଡ଼ିକ ରହିଛି। ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ନିତ୍ୟଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ପ୍ରତି ରବିବାର ଦିନ ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ଦ୍ୱିତୀୟରେ ରବି ଚଳନ କରିବେ, ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଏହି ସମୟରେ ଆଖିରେ କିଛି ସମସ୍ୟା ବୃଦ୍ଧି ହୋଇପାରେ। ବ୍ୟବସାୟରେ କିନ୍ତୁ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବ। ଖର୍ଚ୍ଚ ଅନେକ ଦିଗରୁ ବଢ଼ିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ କିମ୍ବା ଆପଣ ଋଣ ଇତ୍ୟାଦି ଏହି ସମୟରେ ଅଧିକ ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏହି ସମୟରେ କୌଣସି ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। କୁଟୁମ୍ବଜନଙ୍କୁ ନେଇ ଆପଣ ଶୃଙ୍ଖଳାର ସ୍ଥିତି ଗୁଡ଼ିକ ବଜାୟ ରଖନ୍ତୁ, ଦେଖିବେ ଘର ପରିବାରରେ ହସ ଖୁସିରେ ଆପଣ ସମୟ ଗୁଡ଼ିକ ମଧ୍ୟ ଅତିବାହିତ କରିବେ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ପିତାଙ୍କ ଆଶୀର୍ବାଦ ନେଇ ଆପଣ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିରେ ରବି ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ ନାହିଁ, କିନ୍ତୁ ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ବୃଦ୍ଧି ପାଇବ, କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଶାରୀରିକ ପୀଡ଼ା ଅନେକ ସମୟରେ ହେବାର ସମ୍ଭାବନା ରହିଛି। ମୁଣ୍ଡଜନିତ ପୀଡ଼ା ଅନେକ ସମୟରେ ଆପଣ ଭୋଗ କରିପାରନ୍ତି, ସେଥିପ୍ରତି ଟିକେ ଆପଣ ଅଧିକ ଯତ୍ନବାନ ହେବେ ଏବଂ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯେଉଁ ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ରହିଥିଲା ତାହା ଧୀରେ ଧୀରେ ସମ୍ପୂର୍ଣ୍ଣ ହେବ। ଖର୍ଚ୍ଚ ବଢ଼ିବ। ଛାତ୍ରଛାତ୍ରୀମାନେ ଏହି ସମୟରେ ପରିଶ୍ରମ ଅଧିକ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଅଧିକ ଗୁଡ଼ିଏ ପରିବର୍ତ୍ତନ ହେବାର ଯୋଗ ଗୁଡ଼ିକ ରହିଛି। କିଛି ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ନାଲି ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ରବି ଚଳନକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।